ଆଜ୍ଞା, ବିଜେପି ସରକାର ମାରିଦେଲା ଆଜ୍ଞା। କାହିଁକି ଏ କଥା କହୁଛି? ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ସାଂସଦମାନଙ୍କର ଏକ ପ୍ରତିନିଧି ଦଳ ଏମ୍ସ ହସ୍ପିଟାଲକୁ ଯାଇଥିଲେ ଭେଟିବା ପାଇଁ ସମିତା ଭଉଣୀକୁ। ତାଙ୍କ ବାପାଙ୍କ ସହିତ ଆମେ କଥା ହେଇଥିଲୁ, ଡାକ୍ତରମାନଙ୍କ ସହିତ ଆମେ କଥା ହେଇଥିଲୁ। ସେ ରିକ୍ୟୁବ୍ କରି କରି ଆସୁଥିଲା। ଡାକ୍ତର କାହିଁକି ଜଣେଇଲେନି ତାଙ୍କ ବିଷୟରେ? ସ୍ୱାସ୍ଥ୍ୟ ଅବଗତ ବିଷୟରେ କାହିଁ ଜଣେଇଲେନି? କାହିଁ ଲୋକଲୋଚନକୁ ଆଣିଲେନି? ପୋଲିସ ପ୍ରଶାସନ କାହିଁ ସୁପ୍ତ ଅଛି? 15 ଦିନ ଲାଗିଗଲା ତାଙ୍କୁ ତଦନ୍ତ କରିବାରେ। ସେ ତଦନ୍ତ କ'ଣ ଥିଲା? ଯେମିତି ଫକୀର ମୋହନ କଲେଜରେ ସୌମ୍ୟାଶ୍ରୀ ଭଉଣୀକି ଲୁଚେଇକି ଏମ୍ସ ହସ୍ପିଟାଲରୁ ନେଇଯାଉଥିଲେ, ଆପଣମାନେ ନଜର କରିଥିବେ ଏବଂ ଗଣମାଧ୍ୟମ ମାନେ ଆପଣମାନେ ଦେଖେଇଛନ୍ତି। ତେଣୁ ସରକାରଙ୍କର ଯଦି ଆମ ସମିତା ଭଉଣୀ ପ୍ରତି ମନୋଭାବ ଠିକ୍ ଥିଲା, ତାହେଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି ପବ୍ଲିକକି କାହିଁ ଜଣାଉନଥିଲେ? ଏମ୍ସ ହସ୍ପିଟାଲ ତ ହେଲା ତାଙ୍କର ସରକାରଙ୍କର, ଡବଲ ଇଞ୍ଜିନ୍ ସରକାରଙ୍କର। ତେଣୁ ବର୍ତ୍ତମାନ ଏମାନଙ୍କ ମନ ଭିତରେ ସୁସ୍ଥ କରିବା ପାଇଁ ଲୋକଙ୍କର ଯେଉଁ ଚିନ୍ତାଧାରା, କେବଳ ଲୋକଙ୍କର ଧ୍ୟାନଟାକୁ ଡାଇଭର୍ଟ କରିବା ପାଇଁ ଏମାନେ ବର୍ତ୍ତମାନ ଚିନ୍ତା କରୁଥିଲେ।
ଓଡ଼ିଶା ସରକାରଙ୍କୁ କେମିତି ଘେରିବେ ଆପଣ ଏଇ ଇସ୍ୟୁରେ?
ମୁଁ ପଦେ କଥା ଆପଣଙ୍କୁ କହି ରଖିବା ପାଇଁ ଚାହେଁ। ଆପଣମାନେ ଦେଖିଥିବେ, ପାର୍ଲାମେଣ୍ଟ ସମୟରେ କଥା ଯାହା ବିଜୁ ଜନତା ଦଳ ରଖିଥିଲା, ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିବ। ପାର୍ଲାମେଣ୍ଟରେ ଆମେ 7 ଜଣ ସାଂସଦ ଡେମନଷ୍ଟ୍ରେସନ କରିଥିଲୁ, 6 ଜଣ ସାଂସଦ ରହିକି। ମୁଁ କହି ରଖିବା ପାଇଁ ଆପଣମାନଙ୍କୁ ଚାହେଁ, ପାର୍ଲାମେଣ୍ଟରେ 267 ନୋଟିସ୍ ମଧ୍ୟ ଦେଇଥିଲୁ, ହାଉସକୁ ମଧ୍ୟ ଅଚଳ କରିବା ପାଇଁ ବାଧ୍ୟ ହୋଇଥିଲୁ। କ'ଣ ପାଇଁ? ଯେ ଓଡ଼ିଶାରେ ଯେଉଁ ବ୍ୟବସ୍ଥା, ମହିଳାମାନେ ଅସୁରକ୍ଷିତ, ଛାତ୍ରୀମାନେ ଅସୁରକ୍ଷିତ, ସେ ବିଷୟରେ ଆଲୋଚନା କରିବା ପାଇଁ। ଯେଉଁ ଦିନ ପର୍ଯ୍ୟନ୍ତ ଏ ସୌମ୍ୟାଶ୍ରୀଙ୍କର ନ୍ୟାୟ ନ ମିଳିଛି, ଯେଉଁ ବର୍ତ୍ତମାନ ମୋର ଭଉଣୀ ପୁରୀ ଜିଲ୍ଲାର ସମିତା ଖାତୁନ, ତାଙ୍କ ପରିବାରକୁ ନ୍ୟାୟ ନ ମିଳିଛି, ବିଜୁ ଜନତା ଦଳ ରାଜରାସ୍ତାରେ ଲଢ଼େଇ କରିବ ତାଙ୍କ ପରିବାରକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଏବଂ ଦୋଷୀକୁ ଦଣ୍ଡ ଦେବା ପର୍ଯ୍ୟନ୍ତ। କାହାକୁ ଛଡ଼ାଯିବ ନାହିଁ।
ତାହେଲେ ପୋଲିସର ମନ୍ତବ୍ୟକୁ ନେଇକିରି କଣ ଆପଣ ସନ୍ଦେହ ଭିତରେ?
ନିହାତି ପକ୍ଷେ ଆଜ୍ଞା। 15 ଦିନ କାଳ ମନ୍ତବ୍ୟ ଦେଇପାରିଲେନି। ଯେମିତି ଘଟଣା ସମିତା ଖାତୁନ ମରିଗଲେ ବୋଲିକି ଆସିଲା, ସାଙ୍ଗେ ସାଙ୍ଗେ ଟ୍ୱିଟ୍ କରିଛନ୍ତି। ଏଥର ଡାଉଟ୍ ଲାଗୁଛି, ସରକାରଙ୍କର ପ୍ରେସର ଏତେ ରହିଛି ଯେ ସରକାରଙ୍କର ପ୍ରେସରରେ ଚେପା ହେଇଯାଇଛନ୍ତି ପୋଲିସ ମାନେ। ପୋଲିସ ମାନେ ବର୍ତ୍ତମାନ କାମ କରୁଛନ୍ତି ତାଙ୍କ ଇସାରାରେ। କାହିଁକି ଆଗୁଆ କଲେନି ଆଜ୍ଞା? କାହିଁକି ଆଗୁଆ? ଯଦି ଏଇ କଥା ହେଇଥିଲା, ମୃତ୍ୟୁବରଣ କଲା ପରେ କାହିଁକି ଟ୍ୱିଟ୍ କଲେ? ମୃତ୍ୟୁବରଣ ପୂର୍ବରୁ କାହିଁକି ଟ୍ୱିଟ୍ କଲେନି? ଆଜିକି 15 ଦିନ ଘଟିଗଲାଣି ଘଟଣା। ନିହାତି ବାକ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସରକାର ଯଦି ଚିନ୍ତା କରିଥାନ୍ତେ, ତାହେଲେ ପ୍ରତ୍ୟେକ ଦିନ ତାଙ୍କର ସ୍ୱାସ୍ଥ୍ୟଗତ ଯାହା ଡେଭଲପମେଣ୍ଟ ଲୋକଙ୍କ ନଜରକୁ ଆଣିଥାନ୍ତେ, ଲୋକଙ୍କୁ ଅବଗତ କରେଇଥାନ୍ତେ। ସେତକ କଲେ କି ଆପଣମାନେ କୁହନ୍ତୁ? ଯଦି ପୋଲିସ ପ୍ରଶାସନ ଯଦି ଦୋଷୀକି ଧରିବା ପାଇଁକି ବ୍ୟବସ୍ଥା କରିଥାନ୍ତା, ଯେଉଁ କଥାଟା ଆଜି ଟ୍ୱିଟ୍ କରିଛନ୍ତି ମୃତ୍ୟୁବରଣ ପରେ, ସେଇ କଥାଟା ମଧ୍ୟ ଗୋଟେ ଦିନ ପୂର୍ବରୁ ଟ୍ୱିଟ୍ କରିପାରିଥାନ୍ତେ। କାହିଁ କଲେନି? ୟା ଭିତରେ କିଛି ରହସ୍ୟ ଅଛି। ବିଜୁ ଜନତା ଦଳ ସେ ରହସ୍ୟକୁ କାଢ଼ିବା ପାଇଁ ରାଜରାସ୍ତାରେ ଲଢ଼େଇ କରିବ ଏବଂ ସମିତା ଭଉଣୀର ପରିବାରକୁ ନ୍ୟାୟ ଦେବ। ଜୟ ଜଗନ୍ନାଥ।